ଇଏ ପ୍ରତ୍ୟେକ ସନାତନୀ ଭାଇମାନଙ୍କ ପାଇଁ, ପ୍ରତ୍ୟେକ ସନାତନୀ ପରିବାର ପାଇଁ ଯେଉଁ ସନ୍ଦେଶ ଅଛି ଯେ 22 ତାରିଖ ଦିନ ଆମେ ସମସ୍ତେ ପ୍ରଦୀପ ପ୍ରଜ୍ୱଳିତ କରିବା, ସାରା ଅଞ୍ଚଳକୁ ଆଲୋକିତ କରିବା। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଯେଉଁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିରର ପ୍ରତିଷ୍ଠା ହେଉଛି, ପ୍ରାଣ ପ୍ରତିଷ୍ଠା ହେଉଛି, ସେଥିରେ ସାରା ଭାରତବାସୀ କ'ଣ, ସାରା ବିଶ୍ୱବାସୀଙ୍କର ପାଇଁ ଏକ ପୁଲକିତ ସମୟ, ଏକ ଖୁସିର ସମୟ। ଆମମାନଙ୍କର ସୌଭାଗ୍ୟ ଯେ ଏ କାଳଖଣ୍ଡରେ ଆମେ ଏତେ ବଡ଼ ଜିନିଷଟିକୁ ଉପଲବ୍ଧି କରିପାରୁଛେ ଏବଂ ଉପଲବ୍ଧି କରିପାରୁଛେ ଯେ ଆମର 500 ବର୍ଷର ସଂଗ୍ରାମ ପରେ ଆଜି ଆମର ରାମଲାଲାଙ୍କର ମନ୍ଦିରଟି, ଭବ୍ୟ ମନ୍ଦିରଟି ପ୍ରତିଷ୍ଠା ହୋଇପାରୁଛି ଏବଂ ଏତେ ବଡ଼ ମାନେ ଆମ ସମସ୍ତଙ୍କର ପାଇଁ ଏକ ହୃଦୟର ସହିତ ଇଏ ଆନ୍ଦୋଳିତ ହେଉଛି ଯେ ଆମେ ସମସ୍ତେ ଇଏ ସାମୂହିକ କାର୍ଯ୍ୟରେ, ଇଏ ମାଙ୍ଗଳିକ କାର୍ଯ୍ୟରେ, ଇଏ ସବୁଠାରୁ ଆମର ବଡ଼ କାର୍ଯ୍ୟରେ ଆମେ ହୃଦୟର ସହିତ ସାମିଲ ହେଉଛେ। ଏବଂ ଆମ ଜୟପୁରରେ ପ୍ରତ୍ୟେକ ସନାତନୀ ପରିବାର, ପ୍ରତ୍ୟେକ ସନାତନୀ ଭାଇ ଏ କାର୍ଯ୍ୟରେ ଲାଗିଛନ୍ତି ଏବଂ ସାରା ଅଞ୍ଚଳ ଆମର ରାମମୟ ହୋଇଛି, ଗୈରିକ ଧ୍ୱଜା ଉଡ଼ୁଛି ଏବଂ ଏ ମାଙ୍ଗଳିକ କାର୍ଯ୍ୟରେ ଇଏ ପରମ ଆମର ଯେଉଁ ଶ୍ରଦ୍ଧାର ସହିତ କରାହେଉଛି, ଏଥିରେ ସମସ୍ତେ ସାମିଲ ଅଛନ୍ତି। ଧନ୍ୟବାଦ।